Full ଅନ୍ଧାର। Okay, so today we are going to discuss about the communication system through internet. Internet କୁ use କରିକି ଆମର communication system କେମିତି କାମ କରିବ, ସେଟା ଆମେ ଦେଖିବା। ତ ଆମର ଯୋଉ communication system ରହିଛି, ଗୋଟେ ହଉଛି voice mail, chatting, email, internet relay chat, video conferencing। ତ ଏଇ ସବୁ different communication system ଆମେ use କରୁଛେ। As we know that email stands for electronic mail, and it is a electronic technology which is used to send and receive the document electronically. ତ ଯେତେବେଳେ ଅଫିସିଆଲି କୌଣସି ଇନଫର୍ମେସନ ପାସ୍ କରିବାକୁ ଜରୁରତ ପଡିଲା, ତ ଆମେ ଇମେଲ ଟା ହିଁ ୟୁଜ କରୁ। ଆମେ ଇମେଲ ଟାକୁ ଆଜ ଅଫିସିଆଲ ଡକୁମେଣ୍ଟ ଗୋଟେ ସିରିୟସ ଡକୁମେଣ୍ଟ ବା ସିରିୟସ କମ୍ୟୁନିକେସନ ହିସାବରେ ନଉଛୁ। କୌଣସି ଯଦି ସର୍ଭିସ ଆମେ ନ ପାଉଛେ, ଆମେ ଇମେଲ ଲେଖିଲେ ତା ସର୍ଭିସ ସାଙ୍ଗେ ସାଙ୍ଗେ ମିଳୁଛି। Email they consider as it is a bigger thing. ଆଉ ଏଟାକୁ ଅଫିସିଆଲ ମେସେଜ ଟ୍ରାନ୍ସଫରିଂ ପାଇଁ ଏଟା ସବୁଠାରୁ ଇମ୍ପୋର୍ଟାଣ୍ଟ ହୁଏ ବୋଲି ମାନି ନିଆଯାଇଛି। ଆଉ ଯେତେବେଳେ ଦେଖିବ କର୍ପୋରେଟ ସେକ୍ଟରରେ ସେମାନେ ପ୍ରାୟ ଟାଇମ ଇମେଲ ହିଁ ଚେକ୍ କରିଥାନ୍ତି, କଣ କଣ କମ୍ୟୁନିକେସନ ଆସୁଛି। ଆମେ ଯଦି ହ୍ୱାଟ୍ସଆପ ଚେକ୍ କରୁଛୁ କଣ ମେସେଜ ଆସିଲା, ସେମାନେ ଇମେଲ ପ୍ରତି 15 ମିନିଟ କି 5 ମିନିଟରେ ଚେକ୍ କରନ୍ତି କଣ କମ୍ୟୁନିକେସନ ଆସିଲା। ଆଉ ସେ କମ୍ୟୁନିକେସନରେ it is working on a chain. So all are connected, means upper to lower level, all are connected and everybody is knowing that what is happening on the ground. Okay. So it is a high speed transmission mode, but it is actually contain or you can send maximum about 25 MB of data. Okay, ଆମେ ଇମେଲ ଟା ସବୁଠାରୁ ପପୁଲାର ଅଫିସିଆଲ କମ୍ୟୁନିକେସନ ପାଇଁ, କିନ୍ତୁ ଆଟ ଏ ଟାଇମ ଆମେ କେବଳ 25 MB data ପଠେଇ ପାରିବା, ତାଠୁ ଅଧିକ ପଠେଇ ହେବ ନାହିଁ। Okay. It can transfer the text, audio, video, and each user email is assigned by the unique name is for his or email account. ଆମେ ଭିଡିଓ ପଠେଇ ପାରିବା ଆଟାଚମେଣ୍ଟ ହିସାବରେ, ଅଡିଓ ପଠେଇ ପାରିବା, ଟେକ୍ସଟ ପଠେଇ ପାରିବା। ଓକେ, ଆଉ ତା ଦେହରେ ରହୁଛି କଣ, ଆମେ ଯେତେବେଳେ ଇମେଲ ଟା ବନଉଛେ, କୌଣସି ଇମେଲ ଆକାଉଣ୍ଟ ଟା ବନଉଛେ, ସେ ସେତେବେଳେ ଆମକୁ ଭ୍ୟାଲିଡେଟ କରୁଛି ଯେ ସେଇ ୟୁଜର ନେମ୍ ଟା ଅଲରେଡି ଏକ୍ଜିଷ୍ଟ ଅଛି କି ନାହିଁ। ଯଦି ଅଲରେଡି ଏକ୍ଜିଷ୍ଟ ଅଛି, ସେଟା ସେ ନଉନି। ଓକେ, ସେ ଆମକୁ ଆଉ ଗୋଟେ ନେମ୍ ପାଇଁ ସଜେଷ୍ଟ କରୁଛି। ଅଟୋମେଟିକ କଣ ହୁଏ ନା, ଯେତେବେଳେ ଆମେ ଇମେଲ ନାଁଟା ଦେଇଥାଉ କୌଣସି, ଯେମିତି କି ଜିମେଲ ହେଇଯାଉ, ୟାହୁ ହେଇଯାଉ, ଜିମେଲ ଟା ସବୁଠୁ ପପୁଲାର। କଣ, ଆମେ ସମସ୍ତେ ଆଣ୍ଡ୍ରଏଡ ମୋବାଇଲ ଫୋନ ୟୁଜ କରୁଛେ, ତ it is mandatory that you have to have a Gmail account. ତ ସେତେବେଳେ ସେ ଆମ ନାଁଟାକୁ ନେଇକି ହିଁ ଭେରିଫାଇ କରିବ। ଆମ ନାଁରେ ବି ବହୁତ ଜଣ ଲୋକ ଥାଇପାରନ୍ତି, ତ ତା ଆଗରେ ପଛରେ କିଛି ନମ୍ବର ସେ ଜେନେରେଟ କରିବ କିମ୍ବା ଆମର ଟାଇଟେଲ କୁ ଆଡ କରିଦେଇକି ତାପରେ ଗୋଟେ ନମ୍ବର ଜେନେରେଟ କରିବ। ତ କିଛି ନା କିଛି ଗୋଟେ କମ୍ବିନେସନ ସେ ସଜେସନ କରେ।
ଆଉ ସେଇ ସଜେସନ ଭିତରୁ ଯୋଉଟା ଆମକୁ ଭଲ ଲାଗେ, ଆମେ ଚୁଜ କରିକି ମେଲ ଆକାଉଣ୍ଟଟା ବନେଇଥାଉ। ତାପରେ ଆମେ କଣ ୟୁଜ କରୁ ନା, ଯେତେବେଳେ ଇମେଲ ଆଡ୍ରେସ ଆମେ ଡିଫାଇନ କରିବା, ତାର ହଉଛି it is generally in the form of user underscore name at the rate domain underscore name. କେମିତି ଆସିବ? User underscore name user underscore name, user underscore name at the rate domain name. Okay, suppose Ludun ର ନାଁ ଯଦି ବନେଇବା, ludun05@gmail or yahoo.com. Okay, ତ ଏଇଠି ଆମର ଏଇଟା ହଉଛି ତାର ଡୋମେନ ନେମ୍। ଏଇ ପାର୍ଟଟାକୁ ଆମେ ଡୋମେନ ନେମ୍ ବୋଲି କହିବା। ତା ଦେହରେ ଆମେ ମେଲ ଆକାଉଣ୍ଟଟା ବନଉଛେ। It is a domain name. gmail.com ଏଠି ଯେମିତି ଏକ୍ସାମ୍ପଲ ଦେଲା aka2k8, ଏଟା ୟୁଜର ନେମ୍ ରହିଲା। ତା ସାଇଡ ବାଇ ସାଇଡ ରେ ରହିଲା @gmail.com or @yahoo.com। ଏଟାକୁ ଆମେ ଡୋମେନ ନେମ୍ ବୋଲି କନସିଡର କରୁ। So where aka2k8 is the username and Gmail is the domain name. The username and domain name are separated by the special character. ତ ସେଇ ସ୍ପେଶାଲ କ୍ୟାରେକ୍ଟରଟାକୁ ଆମେ ୟୁଜ କରୁଛେ କଣ? At the rate use କରୁଛେ। ତ ଡୋମେନ ନେମ୍ ଆଉ ୟୁଜର ନେମ୍ କୁ ଯିଏ ସେପାରେଟ କରିବ, ତ ସେଇ ସିମ୍ବଲଟା ହେଲା ଆଟ the rate. Okay, ତ ଆଟ the rate ରେ ସେମାନେ ଅଲଗା ଅଲଗା ହେବେ। Email address can be written in upper case, lower case or proper cases. ମାନେ ସେମିତି କିଛି ମ୍ୟାଣ୍ଡେଟରୀ ନାହିଁ କେବଳ ଆମେ କ୍ୟାପିଟାଲ ଲେଖିବା କିମ୍ବା ଲୋଅର କେସେସ୍ ଲେଖିବା କିମ୍ବା ପ୍ରପର କେସେସ୍ ରେ ଲେଖିବା। ତ you can use any kind of combination of letter, number, ତାକୁ ମିଶେଇକି ଆମେ ବନେଇ ପାରିବା। Spaces are not allowed in the email address. ଯେମିତି କି ludun space Das, ସେମିତି ହବନି। ତ ludun.das@gmail.com, ତ ସ୍ପେସ୍ ଆମେ ଦେଇପାରିବା ନାହିଁ। ସ୍ପେସ୍ ଜାଗାରେ ଏନି ସିମ୍ବଲ, ଡଟ୍ ହଉ, ଅଣ୍ଡରସ୍କୋର ହଉ କିମ୍ବା ଏନି ଅଦର ସିମ୍ବଲ ଆମେ ୟୁଜ କରିପାରିବା। Spaces are not allowed in the email address. It uses different protocol, SMTP, IMAP, post office mail protocol. ତ ଏଇ ପ୍ରୋଟୋକଲ ଥ୍ରୁରେ ଆମେ ଇମେଲ ପଠେଇ ପାରିବା। ଯେମିତି ଆମେ FTP use କରୁଛେ ଫାଇଲ ଟ୍ରାନ୍ସଫର ପାଇଁ, ତ ଇମେଲ ପାଇଁ ଆମେ SMTP, simple mail file transfer protocol, IMAP, POP, ଏସବୁ ଆମେ ୟୁଜ କରୁଛେ ପ୍ରୋଟୋକଲ ସବୁ, ଯୋଉଟା ଆମେ ଅଲରେଡି ଡିସ୍କସନ କରିଛେ। ଆର କିଛି ଆଡଭାଣ୍ଟେଜେସ୍ ଅଛି ଆଉ କିଛି ଡିସଆଡଭାଣ୍ଟେଜେସ୍ ବି ଅଛି। ଇମେଲ ଦ୍ୱାରା ଆମେ କଣ କରୁଛେ? ଅଫିସିଆଲ କମ୍ୟୁନିକେସନ ଆମେ ବହୁତ ଫାଷ୍ଟଲି ସମସ୍ତଙ୍କ ସହିତ କରିପାରୁଛେ। Okay, and it is less expensive. ପଇସା ଦବାକୁ ପଡୁନି, ଇଣ୍ଟରନେଟ କନେକ୍ଟେଡ ଅଛି, ତମେ ୟୁଜ କରିପାରିବ। And it is a more reliable medium of communication because there is no need of any stamp and paper. ତାଙ୍କୁ କୌଣସି ପ୍ରକାରର ଯେମିତିକି ପୋଷ୍ଟାଲ ଷ୍ଟାମ୍ପ ଯୋଉ ସବୁ ଆମେ ୟୁଜ କରୁଛେ ଚିଠି ପଠେଇବା ପାଇଁ, ତ ସେଇ ସବୁ ଆମକୁ ଆଉ ଦରକାର ପଡିବ ନାହିଁ। Without any kind of stamp you can send the data. It is a user friendly data transmission mode. ଆମେ କୌଣସି ଗୋଟେ ଡିଭାଇସ ରୁ ନେଇକି ଡାଟା ଅନ୍ୟ ଜାଗାକୁ ପଠେଇ ପାରିବା। ଆର ଫର୍ମାଟ ସବୁ ଜାଗାରେ ସେମ୍ ଥାଏ। ଆମେ ଯେକୌଣସି ମୋବାଇଲ ଫୋନ ୟୁଜ କରୁ, ଆଇଫୋନ ୟୁଜ କରୁ କିମ୍ବା ସିମ୍ପଲ ଆଣ୍ଡ୍ରଏଡ ୟୁଜ କରୁ କିମ୍ବା ୱିଣ୍ଡୋ ବେସ୍ ଆପ୍ଲିକେସନ ଆମେ ଯାହା ବି ୟୁଜ କରିବା, ଏ ସବୁ ଯାକ ସେମ୍ ରହିବ। It can say receive e document at attachment. File ଗୁଡାକ ଆଟାଚମେଣ୍ଟ ହିସାବରେ ଆମେ ପଠେଇ ପାରିବା। Receiver doesn't need to be online. ମାନେ ସିଏ ଅନଲାଇନ ରହିଲେ ହିଁ ମୁଁ ମେଲ ପଠେଇ ପାରିବି, ସେମିତି ନାହିଁ। ସିଏ ଅଫଲାଇନ ରେ ଥିବ, ମୁଁ ମେଲ ପଠେଇ ପାରିବି, ତ ତା ପାଖକୁ ମେଲ ଯିବ, କିନ୍ତୁ ସିଏ ଅନଲାଇନ ଆସିଲେ ସେ ମେସେଜ ରିସିଭ କରିବ। ଓକେ, ଯେମିତିକି ଆମର ହ୍ୱାଟ୍ସଆପ ରହୁଛି, ଆମେ ସିଏ ଅନଲାଇନ ଥାଉ, ଅଫଲାଇନ ଥାଉ, ଆମେ ମେସେଜ ପଠେଇ ପାରିବା, କିନ୍ତୁ ସେ ଅନଲାଇନ ଆସିଲେ ହିଁ ଡବଲ ଟିକ୍ ଆସୁଛି କିମ୍ବା ବ୍ଲୁ ଟିକ୍ ଆସୁଛି। ତା ଦ୍ୱାରା ଆମେ ଜାଣିପାରିବା ଯେ ସେ ମେଲଟାକୁ ରିଡ୍ କଲା କିମ୍ବା ରିସିଭ କଲା।
Disadvantages କଣ ରହୁଛି? The receiver doesn't aware whether the email comes to inbox while he is offline. Okay, ଯେମିତି କି ଅଫଲାଇନ ରହିଲେ ତମ ପାଖକୁ କିଛି ନୋଟିଫିକେସନ ଆସିବନି। ହ୍ୱାଟ୍ସଆପ ରେ ବି ସେଇ ଅଫଲାଇନ ରହିଲେ, ଅଫଲାଇନ ରହିଲେ ତତେ କେମିତି ଆସିବ? ଯିଏ ପଠଉଛି ସେ ଜାଣିପାରିବ ଯେ ତୁ ଅଫଲାଇନ ଅଛୁ। Email doesn't prevent from fraud. Fraud ରୋକି ହବନି, ଆ ଦେହରେ ଫ୍ରଡ ବି ହବ। ଓକେ, ସ୍ପାମ କରିକି ମେସେଜ ପଠେଇବେ। There may be a chance of sending unintended recipient due to the wrong email ID. ମାନେ ତମେ ଜଣକୁ ମେଲ ପଠଉଥିବ, କିନ୍ତୁ ଯଦି ଛୋଟିଆ ଲେଟର ବି ଯଦି ଭୁଲ ଭାଲ ହେଇଗଲା, ନମ୍ବର ବି ଭୁଲ ଭାଲ ହେଇଗଲା, ଆଉ ଜଣଙ୍କ ପାଖକୁ ପଳେଇବ। Just like email or spam are undesirable email may be received by the receiver. ଆମେ ଯେମିତି ମୋବାଇଲ ଫୋନ ଯେତେବେଳେ ୟୁଜ କରୁଛେ, ତା ଦେହରେ କିଛି ଏମିତି ପ୍ରକାର ମେସେଜ ଆସୁଛି ଯୋଉଟା କି ଆମ ପାଇଁ ରିଲେଭେଣ୍ଟ ନୁହଁ। ଲୋନ ନିଅ, ତ ମୁଁ ଷ୍ଟୁଡେଣ୍ଟ, ମୁଁ ଲୋନ କରିନି, ବୁଝିହେଲା? ତ ଏଇ ସବୁ ଜିନିଷ ରହୁଛି ଯୋଉଟାକ ଅନଇଣ୍ଟେଣ୍ଡେଡ। ଜବରଦସ୍ତି କହିବେ ଲୋନ ନିଅ, କ୍ରେଡିଟ କାର୍ଡ ନିଅ, ନହେଲେ ଡିଫରେଣ୍ଟ ଡିଫରେଣ୍ଟ ସବୁ ମେସେଜ ଆସିବ, ଇନରିଲେଭେଣ୍ଟ ସ୍ପାମ ମେସେଜେସ୍ ମଧ୍ୟ କହୁଛି। ଯେମିତି ଇମେଲ ରେ ମଧ୍ୟ ଆମେ ଏଇ ଟାଇପର ଆମେ ରିସିଭ କରିବୁ। When you are in the online mobile, ତମେ ୟୁଜ କରିବ ମାନେ that you are in the online and your mobile devices are present in the world. ସେ ସବୁ ଜାଗାରେ ତମ ଡାଟାଟା ବୁଲୁଛି। ତ ସେଇ ଜାଗାରୁ ଆମେ ଅନରିଲେଟେଡ ମେସେଜ ବା କିଏ ନା କିଏ ଆମକୁ ମେସେଜ ପଠେଇ ପାରିବ, ସ୍ପାମ ମେସେଜ ପଠେଇ ପାରିବ। There may be a chance of frustration when the receiver doesn't read email or give no response. ଯଦି କେହି ରିପ୍ଲାଏ ନଦେଲା, ମାନେ ପୃଥିବୀ ହସୁଛି ନାଇଁ, ଏମିତି ହେଇଛି? ହଁ, କେତେଟା ଝିଅଙ୍କୁ ପଠେଇଛୁ, ରିପ୍ଲାଏ ଦେଇନାହାନ୍ତି? ହଁ, तो बोल तो जरा, एक्सेप्ट किया, रिजेक्शन किया? हाँ? ତୁ ଏବେ ଭାବୁଛୁ ମୁଁ ଖାଇବା। ଧନ୍ୟ କହିଲ। There may be a chance it is fully dependent on the internet. Email account can be hacked by the hacker. କେହି ବି ହ୍ୟାକିଂ କରିପାରିବ email ID ଟା। ଇମେଲ ଯେତେବେଳେ ଆମେ ପଠେଇବା, ତ ଫର୍ଷ୍ଟ ଆମ ପାଇଁ କଣ ରହିବ? ଗୋଟେ ଇମେଲ ହେଡର ରହିବ। Email message comprises of different component of the email header: greeting text, signature line. Okay, the first five line of the email message is called as the email header. ତା ଭିତରେ ରହିବ from, କିଏ ପଠଉଛି, କାହାକୁ ପଠେଇବା, subject, CC and BCC. CC ମାନେ ହଉଛି କାର୍ବନ କପି। ମୁଁ ଯାହାକୁ ମେଲ ପଠେଇବି ତାକୁ ମୁଁ ସାକ୍ଷୀ ରଖିବି, ବୁଝିଲେ? ସିସି କାର୍ବନ କପି ବୋଲି କୁହାଯାଏ। ମାନେ ତମର କ୍ଲାସ ଟିଚର କଲେଜର ତମକୁ ମେସେଜ ପଠେଇବ that you are suspended from the practical classes because of you are not attending the theory classes. ସେ କାହାକୁ ମେଲ ପଠେଇଲା? ତମକୁ ମେଲ ପଠେଇଲା। ସିସି ରେ କିଏ ରହିବ? ପ୍ରିନ୍ସିପାଲ ରହିବ। ତ ପ୍ରିନ୍ସିପାଲଙ୍କ ପାଖକୁ ବି ଗୋଟେ କପି ଯାଇଛି। ଓକେ, ତା ମାନେ ସିଏ ମାନେ ପ୍ରିନ୍ସିପାଲ ବି ତାଙ୍କ ପାଖରେ ନୋନ ରେ ଅଛି ଯେ ଏ ପିଲାଟି ପ୍ରାକ୍ଟିକାଲ କରୁନି, ତ କାର୍ବନ କପି ତାକୁ କୁହାଯାଏ। ଓକେ, ବିସିସି କଣ ହଉଛି? Block carbon copy. Block carbon copy ଅର୍ଥ ହଉଛି କଣ ନା ତମ ଟିଚର ମେଲ ପଠେଇବ ତମର କାହାକୁ ନା ତମ ପାଖକୁ ପଠେଇବ, କାର୍ବନ କପିରେ ରଖିଲା କାହାକୁ? ପ୍ରିନ୍ସିପାଲକୁ। ବ୍ଲକ କାର୍ବନ କପିରେ ରଖିଲା କାହାକୁ ନା ତମ ଫାଦର, ପ୍ୟାରେଣ୍ଟସକୁ। ତାପରେ ତମେ କଣ କରିବ? ତମ ପାଖରେ ଯେତେବେଳେ ମେଲ ଆସିବ, ତୁମେ ଦେଖିପାରିବ ଯେ ମେଲଟା କିଏ ପଠେଇଛି ନା ଟିଚର ପଠେଇଛନ୍ତି। ସିସି ରେ କିଏ ଅଛି? ପ୍ରିନ୍ସିପାଲ ଅଛନ୍ତି। କିନ୍ତୁ ବିସିସି ରେ କିଏ ଅଛନ୍ତି ସେଟା ତମେ ଦେଖିପାରିବ। ବ୍ଲକ କାର୍ବନ କପିରେ ରିସିପିଏଣ୍ଟ ଦେଖିପାରେନି ଯେ କିଏ, କାହାର ଆଡ୍ରେସ ସେଠି ଅଛି, ବୁଝିହଉଛି? ମାନେ ତମ ଅନନୋନ ରେ ପ୍ୟାରେଣ୍ଟଙ୍କ ପାଖକୁ ମେସେଜ, ନହେଲେ ବିସିସି ରେ କଣ କରିବ? ତାର ସିଏଚଏସସି ପାଖକୁ ମେସେଜ ପଠାବ ଯେ ପିଲାଟା ଆର ରେଜିଷ୍ଟ୍ରେସନ ନମ୍ବର ଏଇଆ, ଇଏ କରୁନି। କିନ୍ତୁ ପିଲା ଖାଲି ଡରିବା ପାଇଁ ରହିଥିବ କଣ ନା ପିଲା ଖାଲି ଜାଣିଥିବ ଯେ ପ୍ରିନ୍ସିପାଲ ପାଖରେ ଅଛି, କିନ୍ତୁ ଅଲରେଡି ବିସିସି ରେ ସିଏଚଏସସି ପାଖକୁ ବି ସେଟା ଇନଫର୍ମେସନ। ତ ବ୍ଲକ କାର୍ବନ କପିର କାମ ହଉଛି ଯୋଉଟା କି ରିସିପିଏଣ୍ଟ କୁ, ମାନେ ଯିଏ ରିସିଭର କୁ ହାଇଡ କରିକି ଅନ୍ୟ ଜଣଙ୍କୁ ମେସେଜ ପଠାଏ। ତ ରିସିଭର ଦେଖିପାରେନି ଯେ ବିସିସି ରେ କାହାକୁ ପଠାଏ। ବୁଝିପାରିଲ? The CC stands for carbon copy. It includes those recipient address whom we want to keep informed, but exactly intended recipient. BCC stands for black carbon copy. It is used when we do not want one or someone else was copied on the message. ମାନେ ଆଉ ଜଣେ ସେ ମେସେଜ କପିଟା ମେସେଜଟା ଆମେ ଦେଖିବାକୁ ତାକୁ ଦେଖେଇବାକୁ ଚାହୁଁନୁ, ସେଇ ଜାଗାରେ ଆମେ କଣ କରୁଛେ? ବିସିସି। ବୁଝିଲା ନା ବୁଝିଲାନି? ଆଉ ସବୁ ଜିନିଷ ତମେ ଜାଣିଛ, ଫ୍ରମ, ଡେଟ୍, ଟୁ, ସବଜେକ୍ଟ, ଏସବୁ ଜିନିଷ ଜାଣିଛ। ମେଲ ପଠେଇଛ କେବେ?
ସାର୍, ଥିଲା ଇଂଲିଶ ଗୋଟେ।
ହଁ।
ଫାର୍ଷ୍ଟ ଇୟର ଗୋଟେ ଥିଲା ଇଂଲିଶ।
ଏକ ମେଲ ପଠେଇବାକୁ ହେଲେ ପ୍ରଥମେ ତମକୁ କଣ ୟୁଜ କରାଯିବ? କମ୍ପୋଜ କୁ ଯିବ। ଆମେ ଯୋଉ ମେଲ ଆଡ୍ରେସ କୁ ପଠେଇବାକୁ ଚାହୁଁଛେ, ସେଠି ଦେଇପାରିବା। Carbon copy. ଏଇଟା ହଉଛି ବିସିସି। ଆମେ ଆଡ କରିବା। ବ୍ଲକ୍ କାର୍ବନ କପି ହେଲେ କଣ ଆସିବ ନା, ମୁଁ ଯାହାକୁ ପଠେଇବି ସିଏ ଦେଖିପାରିବନି ଯେ ବ୍ଲକ୍ କାର୍ବନ କପିରେ କାହାକୁ। ଏଠି ତମର ସବଜେକ୍ଟ ରହିବ। ଏଇ ଏପଟେ ଦେଖ, ଗପିବା ପାଇଁ କହିଲି। ଏଇଠି ତୁମର କଣ୍ଟେଣ୍ଟ ମିଶିବ। ତ ଏଠି ଲାଷ୍ଟକୁ ରିଗାର୍ଡସ ଏସବୁ ଲେଖି ହବ। ଆଉ ଗୋଟେ ଦେଖ, ଆ ଭିତରେ ଆମେ ସିଗ୍ନେଚର ଲାଇନ ବି ଆଡ କରିପାରିବା। ଏ ମେସେଜ ସେଣ୍ଡ କଲେ ମେସେଜ ଯିବ। ଏଟା ରହିଲା ଆମର ଆଟାଚମେଣ୍ଟ, ଏଠି ରହିଲା ଫାଇଲ ଆଟାଚମେଣ୍ଟ, ଆମେ ଯାହା ଚାହିଁବା ଏଠି କରିପାରିବା। ସେଟିଂ କୁ ଯିବା। ସିଗ୍ନେଚର, ତ ସିଗ୍ନେଚର ନେମ୍ ଏଠି ବନେଇ ପାରିବେ।
ଡିଫରେଣ୍ଟ ଲେବଲ ସବୁ ଅଛି, ଲେବଲ ବନେଇ ପାରିବ, ଇନବକ୍ସ ତମେ ସଜେଇ ପାରିବ। ଅଟୋମେଟିକ ସେଣ୍ଡ କଲେ ତମର ସିଗ୍ନେଚର ଲାଇନ ଆସିବ। ଆଉ ଗୋଟେ ଦେଖ, ଆଉ ଗୋଟେ ଆକାଉଣ୍ଟ ଦେଖ। ଏଟା ଅଟୋମେଟିକ ତମେ ଯେକୌଣସି ମେଲ ପଠେଇବ, ଏଇଟା ହିଁ ତମର ଆଡ ହେଇକି ଆସିବ। ଏଇ ଯୋଉ ସିଗ୍ନେଚରରେ, ଏ ସିଗ୍ନେଚରରେ ତମେ କ୍ରିଏଟ କରିକି ତମେ ଯାହା ଏଠି ଲେଖିବ, ସେଇ ହିସାବରେ ସବୁ ଜାଗାରେ ଆସିବ। ସେଭ୍ କଲେ ତମେ ବାର ବାର ଆଉ ରିଗାର୍ଡସ ଏସବୁ ଲେଖିବା ଦରକାର। ତମେ ଯେତେବେଳେ କ୍ରିଏଟ କରିବ, ତମର ସିଗ୍ନେଚର ଲାଇନ ଏଠି ଆସିବ। ବୁଝିଲ? ସିଗ୍ନେଚରରେ ତମେ ଆଡ କରିବା ସବୁ। ଏଟା ହଉଛି procedure for sending the mail, subject as well as adding the signature. Black carbon copy ଜାଣିଲ କଣ? ଏବେ ଆସିବା ଇମେଲ ପ୍ରୋଟୋକଲ। ଯୋଉ ଇମେଲ ପ୍ରୋଟୋକଲ ବିଷୟରେ ଆମେ ଡିସ୍କସନ କରୁଛେ, ଇମେଲ ଆମେ କୋଉ ଥ୍ରୁରେ ପଠେଇ ପାରିବା, ତା ଭିତରେ ହେଲା SMTP, IMAP and post office protocol. ତ ଆର ସବୁ ଯାକ ସର୍ଟ ଫର୍ମ ଗୁଡାକ ମନେ ରଖିବ। ଏକ୍ସପାଣ୍ଡ ଦ ଟର୍ମ କ୍ୱେଶ୍ଚିନ୍ ଆସୁଛି, ଏଗୁଡା ସବୁ ମନେ ରଖିବ। Simple mail transfer protocol, internet mail access protocol, post office protocol. So it stands for Simple Mail Transfer Protocol. It was first proposed in 1982. It is a standard protocol used for sending email efficiently and reliable over the internet from client to mail server or between mail server. Mail server ହଉଛି କିଏ? Client ହଉଛୁ ଆମେ। Mail server ତମେ ଯଦି Gmail use କରୁଛ, Yahoo use କରୁଛ, so they are called as a mail server. Okay, ତ ଆମେ client କୁ mail server ଆଉ mail server ଆମେ receive କରିପାରିବା। IMAP ହଉଛି, it stands for Internet Mail Access Protocol. Are different versions ସବୁ ଅଛି। IMAP, IMAP2, IMAP3, IMAP2, BIS, IMAP4. It is a standard protocol that is used to receive the mail from the mail server. ଏଟା ଖାଲି ଆମେ ସେଣ୍ଡ କରୁଥିଲେ SMTP ରେ, କିନ୍ତୁ ରିସିଭ କରିବା ପାଇଁ ଆମେ IMAP use କରୁଛେ। It is a standard email protocol that store the email messages on the mail server but allow the end user to access the message and make the changes on the mail server when the end user make any changes on the mail. ତ ଏଠି ଆମେ କେବଳ ପଠେଇ ପାରିବା, it is not editable. ତ ଏଇଟା ଆମେ ଏଡିଟ ବି କରିପାରିବା as per as the requirement. POP ହଉଛି, ଆମେ ଜେନେରାଲି POP3 use କରୁଛେ, current standard. It is a standard email protocol. It has same rule of the IMAP, but it is generally used to support the single client. କେବଳ ଗୋଟେ କ୍ଲାଏଣ୍ଟ ହିଁ ସପୋର୍ଟ କରିବ। ଆ ଅର୍ଥ ହଉଛି, ଯେତେବେଳେ ଇଣ୍ଟରନାଲ କମ୍ୟୁନିକେସନ ହୁଏ ଗୋଟେ ଅର୍ଗାନାଇଜେସନରେ, ଅର୍ଗାନାଇଜେସନ ଗୋଟେ ଯେମିତି ଦେଖିଥିବ ଲେଖା ହେଇଛି @gmail.com। କିନ୍ତୁ ଯେତେବେଳେ ଗୋଟେ ଅର୍ଗାନାଇଜେସନ ମେଲଟା ଡିଫାଇନ ହେଇଥାଏ, ସପୋଜ ଆମର ଲର୍ଣ୍ଣିଂ ଟ୍ରି ରହିଲା @learningtree.com, okay? ତ ଯେମିତି ଲେଖା ହଉଛି gmail.com, ତ user name @learningtree.com, ତ ସେଇଟା ହେଲା ଗୋଟେ ଡୋମେନ ନେମ୍। ଆଉ ସେଇ ଡୋମେନ ନେମ୍ ରୁ ଆଉ ଜଣକୁ ଯଦି ମୁଁ ମେଲ ପଠେଇବି, ସେମ ଲୋକର ସେମ ଡୋମେନ ନେମ୍ ରହିଥିବା ଦରକାର। ଧର ତମକୁ ମୁଁ ମେଲ ପଠେଇବି, ତମର ବି ଲର୍ଣ୍ଣିଂ ଟ୍ରି ଡୋମେନ ରେ ଗୋଟେ ଆକାଉଣ୍ଟ ଥିବା ଦରକାର। ତାହେଲେ ମୁଁ ତମ ଭିତରେ ଯୋଉ କମ୍ୟୁନିକେସନ କରିବି, ସେଟା ପପ୍ ଥ୍ରୁରେ କରାଯିବ। ଆ ଦ୍ୱାରା କଣ ହବ ନା, ଏଇ ଯୋଉ ମେସେଜ ଗୁଡାକ ତମର ଯେମିତି ଜିମେଲ ରେ ପଠଉଛ, ଏଇଟା ହଉଛି ତମର ପ୍ରାଇଭେସି ହେଇକି ରହୁଛି। କିନ୍ତୁ ପପ୍ ରେ ଯଦି ଆମେ ମେସେଜ କରିବା, ତା ଦେହରେ ଯିଏ ଅଥରିଟି ଅଛନ୍ତି, ସେ ତମ ମେସେଜ ବି ଦେଖିପାରିବେ ଆଉ ତମେ କୁଆଡେ କଣ ମେସେଜ, ଯଦି ପ୍ରାଇଭେଟ ମେସେଜ ପଠଉଛ, ସେଇଟା ଆକ୍ସେସ ବି କରିପାରିବେ। ତା ଦେହରେ ତାଙ୍କର ଫୁଲ କଣ୍ଟ୍ରୋଲ ରହିବ। ଆଉ ଏଇଟା ହଉଛି ସିଙ୍ଗଲ କ୍ଲାଏଣ୍ଟ ହିଁ ୟୁଜ କରାଯିବ, ମାନେ କେବଳ ଗୋଟିଏ ମେଲ ଆକାଉଣ୍ଟ ଥ୍ରୁରୁ ସର୍ଭରରେ ସେ କାମ କରିବ। ଯୋଉଟା ସବୁ ମଲ୍ଟିପୁଲ ସର୍ଭରରେ କାମ, ମାନେ ମୁଁ ଜିମେଲ ରୁ ୟାହୁକୁ ପଠେଇ ପାରିବି, ଜିମେଲ କୁ ରେଡିଟ୍ କୁ ପଠେଇ ପାରିବି। ଏଇଟା କିନ୍ତୁ ସେମ୍ ପ୍ଲାଟଫର୍ମରେ କାମ କରିବ। ବୁଝିଲା? କହ କହ, କଣ କହୁଛୁ? ହଁ, ରେଡିଟ୍ ନା, କଣ ଅଛି କହ କହୁନୁ। କହ, ଜାଣିନି, ନୂଆ ଜିନିଷ। ରେଡିଟ୍ ତ ଦେଖ, ଆକ୍ଚୁଆଲି ତାର କାମ କଣ? ହଁ କହ, ମାନେ କଣ ପ୍ଲାଟଫର୍ମ ଟା କଣ ୟୁଜ, କଣ ପାଇଁ ୟୁଜ କରାଯାଏ? What type of research? Is a platform. ମାନେ ଜିମେଲ ଭଳି ପ୍ଲାଟଫର୍ମ ନା ଗୋଟେ ହ୍ୱାଟ୍ସଆପ ଭଳି ଗ୍ରୁପ? ମୁଁ ବୁଝିପାରୁନାହିଁ। ମାନେ ସେ ଗୋଟେ ତୁ ରେଡିଟ୍ କହୁଛୁ ତ? ନାଇଁ, ତୁ କୋଉଟା କହୁଛୁ ମତେ ପଠେଇବୁ ତ ଆଜି ଟିକେ, ମୁଁ ଟିକେ ଜଏନ୍ କରି ଦେଖିବା କଣ କଣ। ମୁଁ ବି ଜଏନ୍ କରିବି। ଇମେଲ ସିଷ୍ଟମ, ଇମେଲ ସିଷ୍ଟମ ରେ କଣ ଆସିବ? ଇମେଲ ସିଷ୍ଟମ ରେ ଆମର ତିନିଟା କମ୍ପୋନେଣ୍ଟ ଅଛି। ଗୋଟେ ମେଲର ଅଛି, ମେଲ ସର୍ଭର, ଆଉ ଗୋଟେ ମେଲ ବକ୍ସ ଅଛି। Mailer, mail server, mail box. Email system ଉପରେ ଯଦି ଆମେ କଥାବାର୍ତ୍ତା କରିବା, ଆଉ ଭିତରେ ତିନିଟା ପାର୍ଟ ରହିବ। ଗୋଟେ ମେଲର ରହିବ, ମେଲ ସର୍ଭର ରହିବ, ଆଉ ଗୋଟେ ମେଲ ବକ୍ସ ରହିବ। Mailer, it is also called as the mail program, mail application or mail client. It allow us to manage, read and compose the email. Mailer କଣ କରେ ନା mail client, it allow to manage, read and compose email. ଆମେ mail ଟାକୁ compose କରିପାରିବା ଆଉ read ବି କରିପାରିବା। Mail server ର କାମ କଣ ରହିବ? The function of the mail server is to receive, store and deliver the email. ଏଟା ସବୁର ଫଙ୍କସନାଲିଟି ଅଲଗା। ମେଲର ର କାମ ହଉଛି manage, read and compose email. Mail server ର ଫଙ୍କସନ ହଉଛି receive, store and deliver the email. Receive କରିପାରିବା, ଷ୍ଟୋର କରିପାରିବା, ଡେଲିଭର ବି କରିପାରିବା। It must for the email server to be sending all the, because of it crashes, is down, email can be lost. ମାନେ ଆ ଭିତରେ ଯଦି ମେଲ ସର୍ଭର ଟା କ୍ରାଶ ହବ, ତାହେଲେ ଆମର ଇମେଲ ଟା ବି ଲସ୍ ହବ। Mail boxes ହଉଛି, it is generally a folder that contain the email for the information about them. ଯେମିତି ଆମର ହଉଛି ଇନବକ୍ସ, ଆଉଟବକ୍ସ। ଆମେ ଦେଖିଲେ, ଏଇଟା ଯେମିତି ଦେଖୁଛେ, ଆମେ ଯେତେବେଳେ ମେଲ ଟା ଖୋଲିଲେ, ଦେଖ, ଏଇ ସବୁ ତାର ଲେବଲ ଗୁଡାକ ରହିଲା। ଇନବକ୍ସ ରହିଲା, ଡ୍ରାଫ୍ଟ ରହିଲା, ସେଣ୍ଡ, ଯୋଉ ସବୁ ମେସେଜ ଅଛି, ସବୁ ମେସେଜ ଆମେ ଏଠି ସବୁ ଦେଖିପାରିବା। ଦେଖିଲେ ନା ଦେଖିଲେ? ଆଉ ଏଇଟା ଇନବକ୍ସ ରହିଲା, ସେଣ୍ଡ ମେଲ, ଏସବୁ ଗୋଟେ ଗୋଟେ ଫୋଲ୍ଡର। ଏ ଫୋଲ୍ଡର ଭିତରେ ତମେ ଯାହା ଯାହା ମେସେଜ ଥିବ ସବୁ ଦେଖିବ, ବୁଝିଲା? ଡ୍ରାଫ୍ଟ, ଗୋଟେ ଅନସେଣ୍ଡ ମେସେଜ ରହିଥିବ, କ୍ୟାଟେଗୋରୀ, ତାପରେ ତମେ ଯୋଉ ଯୋଉ ମେସେଜ ଗୁଡାକ ଡିଫାଇନ କରିଥିବ, ସେ ମେସେଜ ର କ୍ୟାଟେଗୋରୀ ସବୁ ଡିଫାଇନ ହେଇଥିବ। ଓକେ, ଏଗୁଡା ସବୁ କ୍ୟାଟେଗୋରୀ ସବୁ ବନା ହେଇଥିବ। ତମେ ଯୋଉ ରିଲେଟେଡ ଦେଖିବାର ଅଛି, ସେ ତା ବିଷୟରେ ତମେ ଏଠି ଦେଖିପାରିବ, ବୁଝିଲା? ତାପରେ ରହିଲା।
ଆମେ ଇମେଲ ରେ କେମିତି ଫାଇଲ ଟାକୁ ପଠେଇବା। Ability to attach files along with the message is one of the useful feature of the email. The attachment may be a Word document, PowerPoint presentation or audio video. ତ ଆମେ attachment ରେ Word document ପଠେଇ ପାରିବା, PDF ପଠେଇ ପାରିବା, ଅଡିଓ ଭିଡିଓ ଫାଇଲ ବି ପଠେଇ ପାରିବା। କିନ୍ତୁ ଆମକୁ ମନେ ରଖିବାକୁ ପଡିବ, ଯେତେବେଳେ କୌଣସି ଫାଇଲ ଆମେ ପଠଉଛେ, ସେ ଫାଇଲର ସାଇଜ 20 MB ରୁ ଲେସ୍ ହେଇଥିବା ଦରକାର और ମ୍ୟାକ୍ସିମମ୍ ଆମେ 20 MB ର ଡେଟା ପଠେଇ ପାରିବା। ଆଉ ଫାଇଲ ଟାକୁ ଯେତେବେଳେ ପଠେଇବା, ତାକୁ କମ୍ପ୍ରେସ ଜିପ୍ ଫର୍ମାଟ ରେ ପଠେଇବାକୁ ପଡିବ। କମ୍ପ୍ରେସନ କଲେ ତାହେଲେ ଫାଇଲ ସାଇଜ ଟା କମ୍ପ୍ରେସନ ହେଇଯିବ, ମାନେ ଟିକେ ସାଇଜ ଟା ଛୋଟ ହେଇଯିବ। କମ୍ପ୍ରେସନ କରିବା ପାଇଁ ତମକୁ ଯେମିତି କି ଜିପ୍ ଫାଇଲ ଗୋଟେ ସଫ୍ଟୱେର ଅଛି, ତ ଜିପ୍ ସେଇ ସଫ୍ଟୱେର ଟା ତମର ଇନଷ୍ଟଲ ହେଇଥିବା ଦରକାର। ତାକୁ ତମେ ରାଇଟ କ୍ଲିକ କରିକି କମ୍ପ୍ରେସ ଜିପ୍ ଫର୍ମାଟ ରେ ଯଦି କନଭର୍ଟ କରୁଛ, ଅଟୋମେଟିକ ସେ ଗୋଟେ ଫୋଲ୍ଡର ଭଳିଆ ହବ, ତା ଆଗରେ ଚେନ୍ ସିଷ୍ଟମ ରହିବ, ଗୋଟେ ଚେନ୍ ଭଳିଆ ଆଇକନ ଆସିବ। ତ ସେଟାକୁ କମ୍ପ୍ରେସନ କରିପାରିବ। ଦେଖେଇ ଦଉଛି। ଧର ଗୋଟେ ଫାଇଲ କୁ ମୁଁ ପଠେଇବି, let's say this one. So right click, send to compress zip format. ଦେଖ, ଏଟା ବ୍ରିଫକେସ ର ଚେନ୍ ସିଷ୍ଟମ ହେଇଗଲା। ଏଟାକୁ ଚୁଜ କଲ, ଚୁଜ କରିକି ଓକେ। ବୁଝିଲ? ତ ଏଇ ଟାଇପ ର ଆମେ କମ୍ପ୍ରେସନ କରିପାରିବା। କମ୍ପ୍ରେସନ ଯେତେବେଳେ ସେ ଡାଉନଲୋଡ କରିବ, ତାକୁ ପୁଣି ସେ ଅନଜିପ୍ କରିବ। ରାଇଟ କ୍ଲିକ, ଦେନ୍ ଏକ୍ସଟ୍ରାକ୍ଟ। ତ ଯିଏ କ୍ଲାଏଣ୍ଟ ରିସିଭ କରିବ, ସେ ସେଠି ଏକ୍ସଟ୍ରାକ୍ଟ କରିବ। ଏଠି ଆମେ କମ୍ପ୍ରେସ ଜିପ୍ ଫର୍ମାଟ ରେ କନଭର୍ଟ କରିବ। ବୁଝିଲ? ବୁଝିପାରିଲ ନା ବୁଝିଲ? 25 MB, Gmail ରେ 25 MB। କଣ 25 MB? 20 ନା 25? ଏଇ 20 MB ଯିବ। ପୁରା ଦେଖିବ। Maximum size. 25, 20 କେମିତି କହିବ? 25 ହିଁ, 25 ହିଁ, 20 ନୁହଁ, 25। ତାଠୁ ଅଧିକ ଯଦି ତମେ ପଠେଇବ, ସେଟା ହଉଛି we transfer. We transfer ଗୋଟେ ପ୍ଲାଟଫର୍ମ ଅଛି, ତା ଦେହରେ ତୁମେ 2 GB ର ଡାଟା ପଠେଇ ପାରିବ ଆଉ ସେ ଡାଟାଟା କ୍ଲାଉଡ ରେ ଷ୍ଟୋର ହବ। ଆଉ ତାକୁ ଡାଉନଲୋଡ କରିବା ପାଇଁ ତମକୁ 2 ଦିନ ସମୟ ରହିବ। 48 ଘଣ୍ଟା ଭିତରେ ତମେ ତାକୁ ଡାଉନଲୋଡ କରିବ, ନହେଲେ ସେ ଯୋଉ ଫାଇଲଟା କ୍ଲାଉଡ ରେ ଥିବ, ସେ ଡିଲିଟ୍ ହେଇଯିବ। FTP ବି ସେମିତି। FTP ରେ ତମେ ଯଦି କୌଣସି ଅଧିକ ବଡ ବଡ ଫାଇଲ ଗୁଡାକ ପଠେଇବ, ତାର ବି ଗୋଟେ ଡ୍ୟୁରେସନ ରହିବ। ନହେଲେ ତମେ ଯୋଉ ସର୍ଭରଟା ସେୟାରିଂ କରିଥିବ, ସେ ସେୟାରିଂ ବା ସେ ଲିଙ୍କଟା ଖରାପ ହେଇଯିବ। ଓକେ। So in order to attach a file, first click the attachment button. ଯୋଉଟାକ ଗୋଟେ ପିନ୍ ଭଳିଆ ସିଷ୍ଟମ ରହିଥାଏ, ତାକୁ ଆମେ କ୍ଲିକ୍ କରିବା। As a result, dialog box appear. ଗୋଟେ ଡାୟଲଗ ବକ୍ସ ଆସିଲା ଆଟାଚମେଣ୍ଟ। ସେଠି ତମେ ତାକୁ କମ୍ପ୍ରେସନ କରିପାରିବ। Once you have selected the appropriate file, it is attached to the email. ତାପରେ ଡାଉନଲୋଡ ହେଇକି ଅପଲୋଡ ହେଇଯିବ ଫାଇଲଟା। Usually paper clip icon is appear in the email, indicate that it has an attachment. ତମେ ଯେତେବେଳେ ଫାଇଲଟାକୁ ସେଣ୍ଡ କରିବ, ତମର କୌଣସି ଫାଇଲରେ ଆଟାଚମେଣ୍ଟ ଅଛି କି ନାହିଁ କେମିତି ଜାଣିବ? ଏଗୁଡ଼ା ସବୁ attachment ନାହିଁ। ଦେଖ, ଯୋଉଠି ତମର ଆଟାଚମେଣ୍ଟ ଥିବ, ଏଇଭଳିଆ ଆଇକନ ଆସିବ। ଏଇଭଳିଆ ଯଦି ସିମ୍ବଲ ଆସିଲା, that means you have attachment. ଏଇଟା ଆଉ ଅନ୍ୟାନ୍ୟ ଏଗୁଡ଼ା ସବୁ ନର୍ମାଲ ଇମେଲ ଗୁଡାକ, ଏଗୁଡ଼ା ହଉଛି attachment file. When you are adding attachment, it is better to compress the attachment file. ତ ଆମେ ଯେତେବେଳେ କୌଣସି ଫାଇଲ ଟାକୁ ପଠେଇବା, ତ ଫାର୍ଷ୍ଟ ଅଫ ଅଲ୍ ଆକୁ ଆମକୁ କମ୍ପ୍ରେସନ କରିବାକୁ ପଡିବ। କମ୍ପ୍ରେସ କଲେ ସାଇଜ ଟା ଛୋଟ ହେଇଯିବ। ଆଉ ଯେତେବେଳେ ଫାଇଲ ଟାକୁ ଆମେ ପଠେଇବା ଅନ୍ୟ ଜାଗାକୁ ଇମେଲ ଥ୍ରୋରେ, ସେଟା କରପ୍ଟ ହୁଏନି। ବେଳେ ବେଳେ କଣ ହୁଏ, ଆମେ ଫାଇଲ ଟାକୁ ପଠାଉ ଡାଇରେକ୍ଟଲି, ଯେତେବେଳେ ଡାଉନଲୋଡ କରିବ ଅନ୍ୟାନ୍ୟ ସିଷ୍ଟମରେ, ଫାଇଲ ଟା କରପ୍ଟ ହେଇଯିବ, ସେ ଅରିଜିନାଲ ଫାଇଲ ଟା ପାଇନି। ସେଥିପାଇଁ ତାକୁ କମ୍ପ୍ରେସନ କରିଦେବେ। କମ୍ପ୍ରେସନ କରିଦେଲା ପରେ ଏକ୍ସଟ୍ରାକ୍ଟ କରେ ସେ ଅରିଜିନାଲ ଫାଇଲ ଟା ପାଇପାରିବ, ଆଉ ସେ ସମୟରେ କୌଣସି ଭାଇରସ ଥ୍ରୋରେ ଆଟାକ୍ ହବନି। When you are adding the attachment, it is better to compress the attachment file so to reduce the file size and save the transmission time. Data transmission time be slow, ମାନେ faster ହବ। Downloading a large file consume a lot of space and time. ଯେତେବେଳେ ଆମେ କମ୍ପ୍ରେସନ କରିଦବା, ତାହେଲେ ଆମକୁ ଫାଇଲ ଡାଉନଲୋଡିଂ ସମୟଟା ଡିକ୍ରିଜ ହେଇଯିବ। ଭଏସ ମେଲ। ଭଏସ ମେଲ କେତେବେଳେ ଆମେ ପଠେଇଉଛେ? ଯେତେବେଳେ ଫୋନ ସୁଇଚ ଅଫ୍ ଅଛି କିମ୍ବା ଫ୍ଲାଇଟ ମୋଡରେ ତମେ ରଖିଛ, ସେ ସମୟରେ ତମେ ଯଦି ଭଏସ ମେସେଜ ଆପ୍ଲାଏ କରିଛ, ତ ଅଲ୍ଟିମେଟଲି କଣ ହବ? ତମର କଲ୍ କରିଥିବ, ତା ଫୋନଟା ସୁଇଚ ଅଫ୍ ଅଛି, ସେ ଭଏସ ମେଲ ଟା ଆକ୍ଟିଭ କରିଦିଏ। ତ ତମର ଯାହା ବି ମେସେଜ ତମେ କହିଦବ, ଯେତେବେଳେ ମୋବାଇଲ ଅନ୍ କରିବ, ତାକୁ ମେସେଜ ମାଧ୍ୟମରେ ସେଟା ପଳେଇବ। ତ ବେସିକାଲି ଆମେ ଏଇଟା ୟୁଜ କରୁନେ, ଆମେ ହ୍ୱାଟ୍ସଆପ ୟୁଜ କରୁଛେ। ଭାଇ, ଶୀଘ୍ର ଫୋନ କର, ଏତେ ସମୟ ଯାଇ ଫୋନଟା ସୁଇଚ ଅଫ୍। ଓକେ। So it uses the VoIP, voice over internet protocol. It can be used for both private communication as well as the group communication. It is electronically stored voice message that is left by the caller to be retrieved later for the intended recipient. ତାର ସୁଇଚ ଅଫ୍ ଅଛି, ତମେ ମେସେଜ ଛାଡ଼ିଦେଲ, ଯେତେବେଳେ ତାର ଅନ୍ ହବ, ଅଟୋମେଟିକ ମେସେଜ ଆସିବ, ସେ ଦେଖିକି ଶୁଣିପାରିବ କଣ ତମେ ମେସେଜ କରିବ। The recipient can receive the stored message from the mobile phone, computer, email or other communication device. ତ ଏଇଟା ବେସିକାଲି ଆମେ ଏତେ ୟୁଜ କରୁନେ, ସେଥିପାଇଁ ଆମେ ହ୍ୱାଟ୍ସଆପ ରେ ମେସେଜ କରୁଛେ, and it is the so much popular thing, chatting. Okay, ତା ଦେହରେ ଆମେ ଏକ୍ସପର୍ଟ, ମାନେ ଆମେ ପିଜି, ଏମଫିଲ ଫେମଫିଲ ସବୁ କରିଦେଇଛେ ଚାଟିଂ। ଓକେ, ଛୋଟ ବେଳୁ ନାଇଁ। ତ ଚାଟିଂ ଆମ ପାଇଁ 2000 ମସିହାରେ it will be the new thing and it is a crazy thing, chatting କରିବା। କିନ୍ତୁ ଏବେ ଚାଟିଂ ଟା ନର୍ମାଲ ହେଇଗଲା, ଚାଟ କରିବା। Okay. So it is a internet chatting is talking the other people who are using the internet at the same time who are using. Usually this talking means exchange a type message between the individual user or group of users. So when the chatting is come, our English is going to ମାନେ ବର୍ବାଦ ହେଇଯିବ। ଆମ ଗ୍ରାମାର ଆଉ ଗ୍ରାମାର ହେଇନାହିଁ ହେଲା, ଆମେ ସବୁ ସର୍ଟ ରେ ହେଇଯାଇଛି, you ବୁଝିଲେ? ଯେତେବେଳେ ଇଂଲିଶ ର ଟେଷ୍ଟ ଦଉଥିବ ବେଳେ ବେଳେ ଖାଲି you ଲେଖି ଦେଇଥିବ, ବୁଝିଲା? ଆଉ ସେତେବେଳେ ତମର ଯୋଉ ଟିଚର ଯିଏ ଦେଖିବ, ସେ ବ୍ରୋକନ ହାର୍ଟ ଲେଖିଦବ, ହାର୍ଟ ବ୍ରୋକନ ତମର ଇଂଲିଶ ଦେଖିକି। ତ that means what? ଆମେ SMS ଆମକୁ ଏତେ ଫ୍ଲେକ୍ସିବଲ କରିଦେଇଛି, ଯାହାଦ୍ୱାରା କି ଆମେ କଣ କରୁଛେ ନା ଆମର ଯୋଉ ପରଫେକ୍ଟ ଗ୍ରାମାର ଏଇଟା ସବୁଠାରୁ ରିମୁଭ ହେଇଯିବ। ଓକେ, ଆଉ ଏଆଇ ରେ ଯୋଉ ଆମେ ଇଂଲିଶରେ ଆଗରୁ କଣ ଥିଲା, ଆମେ ଗୋଟେ ଟ୍ରାନ୍ସଲେଟ କରିକି ନିଜେ ଲେଖୁଥିଲେ, କୌଣସି ଗ୍ରାମାଟିକାଲ ମିଷ୍ଟେକ୍ ଗୋଟେ ଦେଖୁଥିଲେ। କିନ୍ତୁ ଏବେ ଏଆଇ ଯୋଉ ଆସୁଛି, ସେ ଅଟୋମେଟିକ ଆମର ରେକ୍ଟିଫାଇ କରିଦଉଛି। ଓକେ, ବେଳେ ବେଳେ ଯେତେବେଳେ ମୁଁ କ୍ଲାସ ଚେଞ୍ଜ କରୁଛି, ଯେତେବେଳେ ଗୋଟେ ଟିଚର କିଛି ପ୍ରୋବ୍ଲେମ ହେଲା, ସେ ଏମିତି ଏଆଇ ଷ୍ଟୋର କରୁଛି ମୋବାଇଲ ଫୋନରେ। ଧର ଗୋଟେ ଟିଚରଙ୍କର ପ୍ରୋବ୍ଲେମ ହେଲା, ସେ କହିଲେ, "ସାର୍, ଆଜି 5ଟାରେ ହବନି, 6ଟାରେ ହବ।" ମୁଁ ଆଗରୁ 5ଟାରେ ତାଙ୍କର କ୍ଲାସ ଅଛି, ସେ ମେମୋରିରେ ଷ୍ଟୋର କରୁଛି 5, ମୁଁ 6 ଲେଖିଦେବି, ସେଣ୍ଡ କରିକି ମୁଁ ଆଉ ମେସେଜ ସିନ୍ କରେନି ଯେ କଣ କରାହବ। ସେ ପୁଣି ଚେଞ୍ଜ ହେଇକି ସେ 5 PM ହେଇଯିବ। ତା 10 ମିନିଟ ପରେ ଜଣା ପଡେ ମୁଁ କଣ ମେସେଜ ପଠେଇ ଦେଇଛି ଜାଣିନି।
Okay, so that is the thing is happened when the messages are in the AI. The AI ଆମ କାମକୁ reduce କରୁଛି, but it should be a cross check. ଆଗକୁ cross check ନ କଲେ problem ରେ ବି ପଡିବ। It is used for real time interaction between two or more online user through the chat messenger. It is an instant messaging system. Various type of web chat program like AOL, America Online, Gtalk, WhatsApp. ସବୁ ଛାଡ଼ିଦେଲେ ଆମେ WhatsApp ଟା ହଉଛି ସବୁଠାରୁ famous. Then Telegram, Facebook Messenger, ଏ ସବୁ ଆଉ ୟୁଜ ହଉନି, ଅବସୋଲେଟ ହେଇଯିବ ମାର୍କେଟ, ତେଣୁ WhatsApp ହିଁ ଚାଲୁଛି। So the chatting user can transfer the audio, video, animation, ସବୁ ପ୍ରକାର ଜିନିଷ ଆମେ ସେୟାରିଂ କରିପାରୁଛୁ, ମାନେ ଦୁନିଆକୁ ଆମେ ହାତରେ ଧରିକି ରହୁଛେ chatting through. But important thing is what? Internet relay chat. Chatting ସିନା ଜାଣିଛେ, କିନ୍ତୁ internet relay chat ହଉଛି କଣ? It stands for Internet Relay Chat, IRC. It is a multi-user, multi-channel mass chatting system. Okay, ତ ଏଇଟା କୋଉଠି ଦେଖିଛ IRC? ହଁ, ୟୁଟ୍ୟୁବ ଖୋଲିବ, OTV live ଦେଖିବ, ନହେଲେ ଆଜ ତକ ଲାଇଭ ଦେଖିବ, ମେସେଜ ଗୁଡାକ ସବୁ ଯାଉଥିବ। ହଁ, ସମସ୍ତେ କିଏ ଟପିକ ଉପରେ ଡିସ୍କସନ ତ କିଏ ହାର୍ଟ ଫୋପାଡୁଥିବ, କିଏ କହିବା ଭାଇ ଖାଇଲଣି? ହଁ, ତମେ ଖାଇଲଣି ପଚାରିବ ତ ହଜାରଟା ମେସେଜ ପୁଣି ପଳେଇବ, ତାପରେ ତା ମେସେଜ ଟା ପଛକୁ ପଳେଇବ। Okay. It stands for Internet Relay Chat. It is a multi-user, multi-channel mass chatting system. It is just example of your YouTube Live. YouTube Live ରେ ଯେତେବେଳେ multiple user chatting କରନ୍ତି, ଯେତେବେଳେ ତମେ OTV କିମ୍ବା ଆଜ ତକ ଏସବୁ ନ୍ୟୁଜ ଚ୍ୟାନେଲ ଅନଲାଇନ ଆସିବ, ତମେ ଦେଖିବ ସେ ମେସେଜ ଗୁଡା ସବୁ ଚାଲିଥିବ। Okay, and IPL match, anything, so ଏସବୁ ଜିନିଷ ସବୁ ଚାଲିଥିବ। It can consist of more than one server and more than one client. It can create a communication between multiple users and multiple server. ତ ଗୋଟେ chatting system ରେ multiple user ରହିବେ ଆଉ multiple server ରହିବେ। ତମେ Facebook, WhatsApp ଯେତେବେଳେ ୟୁଜ କରୁଛ, only one server is included. But ଯେତେବେଳେ ଆମେ IRC use କରିବା, multiple user ରହିବେ, multiple server ଗୋଟେ common platform କୁ ଆସି chatting କରିବେ। It is a global distributed real-time chat system that operate over the internet. Once user are connected to the IRC server, they can converse with other user connected to any server in the IRC network. ଯଦି ସେଇ ୟୁଜର ବା ସେଇ ସର୍ଭର IRC network ରେ ଅଛି, ଆମେ ଯେକୌଣସି ୟୁଜର ସହିତ ଆମେ କନେକ୍ଟେଡ କରିପାରିବା। IRC provide the group communication as well as the personal communication. It also provide the data transfer, file sharing facility as well. ଯେମିତି popular ongoing IRC channel Hot Hub, Risky Bus, ତ ଏଇ ସବୁ popular IRC channel ଅଛି, ଯାହା ଥ୍ରୁରେ ଆମେ ମଲ୍ଟିପଲ ସର୍ଭର ସହିତ କନେକ୍ଟେଡ ହେଇକି ମଲ୍ଟିପଲ ୟୁଜର ସହିତ କଥା ହେଇପାରିବା। The most common IRC work are the IRC net, EFnet, IRC chatting protocol. In IRC channel are used group within the particular IRC network. ଦେଖ, ଏଇ ଯୋଉ IRC channel ରେ ମଲ୍ଟିପଲ କ୍ଲାଏଣ୍ଟ ସବୁ ରହିଲେ ଆଉ ମଲ୍ଟିପଲ ସର୍ଭର ବି ସବୁ ରହିଲେ, ତ ସେମାନେ ଗୋଟେ ପ୍ଲାଟଫର୍ମ କୁ ଆସିବେ, ସେଇ ପ୍ଲାଟଫର୍ମ ଥ୍ରୁରେ ଆମେ କମ୍ୟୁନିକେସନ କରିପାରିବା। ବୁଝିହେଲା?
ସାର୍, ପର୍ସନାଲ କମ୍ୟୁନିକେସନ ସେଟା କେମିତି?
କୋଉଟା?
Personal communication.
Group ରେ ଯେତେବେଳେ ଥିବୁ, ତୁ ଗୋଟେ ପର୍ସନାଲ କମ୍ୟୁନିକେସନ କରିପାରିବ? ଯେତେବେଳେ ଗ୍ରୁପ ରେ ତୁ ଅଛୁ, ହ୍ୱାଟ୍ସଆପ ଗ୍ରୁପ ରେ ପର୍ସନାଲ କମ୍ୟୁନିକେସନ କରିପାରୁନୁ? IRC ରେ ଯେତେବେଳେ ମଲ୍ଟିପଲ କରୁଥିବ, ଗୋଟେ ଲୋକ ୟୁଜର ପଠଉଥିବ ନା, ସେଇ ୟୁଜରକୁ ତୁ ମେସେଜ କରିପାରିବୁ? ତାକୁ ସିଲେକ୍ଟ କରିବୁ ଯେତେବେଳେ କମ୍ୟୁନିକେସନ କରିପାରିବୁ। କିନ୍ତୁ ସେଟା କୋଉଠି ଭିଜିବଲ ହବ? ସେଟା ଭିଜିବଲ କୋଉଠି ହବ? ସେଟା IRC ଚ୍ୟାନେଲରେ ଭିଜିବଲ ହବ, ସେଟା ପ୍ରାଇଭେଟ ରହିବ।
ସେଇଟା ପାଇଁ।
ହଁ, ପ୍ରାଇଭେଟ ରହିବ, ମାନେ IRC ଚ୍ୟାନେଲରେ ରହିବ, ମାନେ ସର୍ଭର ର ନୋନ ରେ ତୁ କାମ କରିବୁ।
ଜୁମ୍ ଗୋଟେ କଣ IRC?
Multiple users, multiple platform ହବନି। ମଲ୍ଟିପଲ ସର୍ଭର କୋଉଠି ୟୁଜ ହେଲା? ଜୁମ୍ ସର୍ଭର ଯେତେବେଳେ ମଲ୍ଟିପଲ ସର୍ଭର ଗୋଟେ କମ୍ୟୁନିକେସନ ଚ୍ୟାନେଲକୁ ଆସିବ।
ଜୁମ୍ ରେ ଯୋଉ ହଉଛି ବହୁତ।
ଗୋଟେ ଜିନିଷ ଦେଖିଥିବୁ, ଯେତେବେଳେ ନ୍ୟୁଜ ଚ୍ୟାନେଲ ଯେତେବେଳେ ଆସେ, ତା ଦେହରେ ଗୋଟେ ନ୍ୟୁଜ ଚ୍ୟାନେଲ ଥାଏ, INN ଗୋଟେ ଲେଖା।
ANI, ANI, ANI ଥିବ, ମାନେ କେହି ନ ପହଞ୍ଚିବା ପୂର୍ବରୁ ସେ ଥିବ ANI। ତ ANI ଠାରୁ ସମସ୍ତେ ଡିଷ୍ଟ୍ରିବ୍ୟୁଟ କରନ୍ତି। ତ that is the, you can say that that is the IRC channel. ତା ସହିତ ମଲ୍ଟିପଲ ସର୍ଭର କନେକ୍ଟେଡ, କିଏ କନେକ୍ଟେଡ ହବ? AOTV, ETV ସବୁ ତା ସହିତ କନେକ୍ଟେଡ ହେବେ, ସବୁଠୁ ମେସେଜ ଆଣିବ। So that is the platform. ବୁଝିଲା? Video conferencing, it is nothing but it is your Zoom app. Okay, ତ Zoom through ରେ ବି ଆମେ କ୍ଲାସେସ୍ କରିପାରୁଛେ। Skype ଦ୍ୱାରା ଆମେ ଇଣ୍ଟରଭ୍ୟୁ ନେଇ ପାରୁଛେ। ଇଣ୍ଟରଭ୍ୟୁ ଦବା ପାଇଁ ଆମେରିକା ଯିବାକୁ ପଡିବନି। By sitting at your home you can giving an interview. The video conferencing means conduct a conference between two or more participants at different sites by using computer network to transmit the audio and video data. It is also known as internet telephony system. It uses the voice over internet protocol, which convert the voice signal into the digital signal. Voice B convert କରୁଛି ଆଉ picture ବି ଆମ ପାଖକୁ ଆସୁଛି। Each participant has a video camera, microphone, speaker mounted on the computer. To distance user can speak, see and listen. Okay, so it's just like your Zoom app and Google ରେ ସେଟା ହଉଛି କଣ? Google Meet. Okay, ତ ତା ଥ୍ରୁରେ ବି ଆମେ କରିପାରୁଛେ। Microsoft ର ବି ଅଛି ଗୋଟେ ଟିମ୍, ଟିମ୍ ଥ୍ରୁରେ ବି ଆମେ କରିପାରୁଛେ। କିନ୍ତୁ ସବୁଠାରୁ ପପୁଲାର କୋଉଟା ରହୁଛି? ଜୁମ୍ ରହୁଛି। ଇଣ୍ଟରନେଟ ର ଆଉ ଗୋଟେ ଆପ୍ଲିକେସନ ରହିଲା ଜବ୍ ସର୍ଚ୍ଚ, naukri.com, monster.com। ତା ଥ୍ରୁରେ ଆମେ ଜବ୍ ସର୍ଚ୍ଚ କରିପାରିବା, ଆଜ ୱେଲ ଆଜ ଆମର ଯଦି ପ୍ରୋଫାଇଲ କ୍ରିଏଟ କରିକି ଆମର ସିଭି ଅପଲୋଡ କରିବା। ତାପରେ ଆମର ସିଭି ଟା ସର୍ଟଲିଷ୍ଟେଡ ହବ। ସର୍ଟଲିଷ୍ଟେଡ ହେଲା ପରେ ଅଟୋମେଟିକ କଣ ଆସିବ ଆମକୁ? ଯୋଉ କମ୍ପାନୀ ଆମକୁ ହାୟାର କରିବାକୁ ଚାହୁଁଥିବ, ଆମ ପାଖକୁ ଇଣ୍ଟରଭ୍ୟୁ କଲ୍ ଆସିବ। ତ ଇଣ୍ଟରନେଟ ର ଅଦର ପ୍ଲାଟଫର୍ମ ଆମର ଆସିବା, ଜବ୍ ସର୍ଚ୍ଚ ଆମେ କରିପାରିବା, samarjob.com, recruitmentindia.com, naukri.com, monster.com। ତ ଏଠି ତୁମର ନିଜର ଯେମିତି ଫେସବୁକ ରେ ପ୍ରୋଫାଇଲ ବନଉଛ, ଏଠି ବି ତମେ ପ୍ରୋଫାଇଲ ବନେଇ ପାରିବ। ଏବେ ଲାଟେଷ୍ଟ ଆମେ ୟୁଜ କରୁଛେ ଲିଙ୍କଡଇନ୍। ତ ଲିଙ୍କଡଇନ୍ ରେ ବି ଆମେ କରୁଛେ। ଯେମିତି ଫେସବୁକ ରେ କରୁଛେ, ପ୍ରୋଫାଇଲ ବନଉଛେ, ଲିଙ୍କଡଇନ୍ ଥ୍ରୁରେ ବି ଆମେ କରିପାରିବା। Online shopping, another application of internet. The online shopping, Flipkart, Amazon, ଏସବୁ ଅନଲାଇନ ସପିଂ ଆମେ କରିପାରୁଛେ। The internet also facilitate the introduction of the new market concept consists of virtual shop. They provide the information about the product and services from the WW servers. Stock market, Groww app, ଏସବୁ ଆମେ ୟୁଜ କରିକି ପଇସା ଇନଭେଷ୍ଟ କରୁଛେ। ଷ୍ଟକ୍ ର କେତେ ଗ୍ରୋଥ ରହୁଛି, କୋଉଠି କେତେ ଇନଭେଷ୍ଟମେଣ୍ଟ କରିବାର ଅଛି, ସେଇଠି ଆମେ ଦେଖିପାରିବା। ND profile, Moneypore, Groww app, ଏଗୁଡ଼ା ସବୁ ଡିଫରେଣ୍ଟ ପ୍ଲାଟଫର୍ମ ଅଛି ଯାହାଦ୍ୱାରା କି ଆମେ ଷ୍ଟକ୍ ଏକ୍ସଚେଞ୍ଜ ରେ ପଇସା ଲଗେଇକି ଆମେ ଆମର ଷ୍ଟକ୍ ର ଫ୍ଲୋଟା ଆମେ ଦେଖିପାରିବା ଆଉ କୋଉ ସେୟାର କେତେ କିଣିବା ଆଦରୁ ଆମେ ମ୍ୟାନିପୁଲେଟ କରିପାରିବା। ଟ୍ରାଭେଲ, ହଁ କହ, yatra.com, Make My Trip, ଏ ସବୁ ଅଣ୍ଡରରେ ଆସିବ। ଗୋବିଓ, ମେକ୍ ମାଇ ଟ୍ରିପ୍, ଓଲା କ୍ୟାବ, ତା ଥ୍ରୁରେ ଆମେ ଟ୍ରାଭେଲ ବି କରିପାରୁଛେ, ଆମେ ହୋଟେଲ ଏ ସବୁ ବୁକିଂ କରିପାରୁଛେ। ଆଉ ଇଜି ରିଫଣ୍ଡ ସ୍କିମ୍ ବି ରହୁଛି। ଅନ୍ୟାନ୍ୟ ହୋଟେଲରେ ବା ଟ୍ରଷ୍ଟେଡ ସାଇଟ୍ ନଥାନ୍ତି, ତ ଏମାନେ ଗୋଟେ ଟ୍ରଷ୍ଟେଡ ମିଡିଆ ଭଳି କାମ କରନ୍ତି, କିଛି କମିଶନ ନିଅନ୍ତି। ଆଉ ତା ଥ୍ରୁରେ ଯଦି କିଛି ମାନେ ତମର କଣ ହୁଏ ନା କ୍ୟାନସଲେସନ ହୁଏ, ସେ ପଇସାକୁ ବି ରିଫଣ୍ଡ କରନ୍ତି। ହଉନି ତା ଦେହରେ ସବୁ ଫ୍ଲାଇଟ୍ ସବୁ ତମେ କରୁନ କି? ରହୁଛି research. Research paper are present in the online which help the researcher doing the architecture view. ଗୋଟେ ଭୁଲ ବୋଧେ ଲେଖିଦେଇଛି। Other application like e-business, e-commerce, cashless payment and social networking ରେ ଆମେ ରିସର୍ଚ୍ଚ ପେପର ବି ଦେଖିପାରୁଛେ। ଯେମିତି କି ଆମେ ଦେଖିବା, ଅନଲାଇନ ରେ ସବୁ ରହୁଛି, କୋଡିଂ ଚାମ୍ପିୟନଶିପ ସବୁ ରହୁଛି। ଓକେ, ତ ତା ଦେହରେ ଆମେ କୋଡ ସବୁ ଅପଲୋଡ କରୁଛେ। ଆମ କୋଡ ଟା ଯଦି ବେଷ୍ଟ କୋଡ ରେ ସିଲେକ୍ଟେଡ ହଉଛି, ତାହେଲେ ଆମକୁ ଜବ୍ ଅଫର ବି ଆସୁଛି। ରିସର୍ଚ୍ଚ ପେପର ତା ଦେହରେ ଆମେ ସବମିଟ କରିପାରିବା। ତ ଲାଷ୍ଟ ପାର୍ଟ ଯୋଉଟା ରହିଲା, ନେକ୍ସଟ କ୍ଲାସ ଆମେ ଦେଖିବା କାଲି। ତ କାଲି ଏଇ ଚାପ୍ଟର ସରିଯିବ, ତା ସହିତ ଆମର ସର୍ଟ କ୍ୱେଶ୍ଚିନ୍ ମୁଁ ଡାକିବି। ଏଟା ହଉଛି mobile communication up to 5G ଯାଏଁ ଅଛି। It is there in the course, but exam ରେ କେବେ ଆସେନି କ୍ୱେଶ୍ଚିନ୍, ବଟ୍ ଆମେ ପ୍ରିପେୟାର ହେଇଥିବା। ଆରେ ଏକ୍ସାମ କେବେ ଆସିନି, ମେ ବି ଆସିପାରେ, କହିଦେବ। ଲୋକ କହିଲା ଗୋଟେ ବନେଇଛୁ କି କରିଥିଲୁ HTML ତୋର ମୋର HTML ମୁଁ ପରଫେକ୍ଟ କରିଦେବି, ବେସିକ ତ ପୁରା ଏକ୍ସପୋର୍ଟ କରିଦେବି।